ପରିଚୟ ଦିଅନ୍ତୁ।
ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ମୋ ନାଁ ଅବନ୍ତିକା ଲେଙ୍କା। ମୋ ନାଟିଭ୍ ପ୍ଲେସ୍ ହେଉଛି ପଣସପଦା। ବାପାଙ୍କ ନାଁ ମନୋଜ କୁମାର ଲେଙ୍କା, ମାଆଙ୍କ ନାଁ ଲଳିତା ଜେନା। ମୋର ଦଶମ ପାଖରେ ଥିବା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବ୍ରହ୍ମଗିରିରେ ସାରିଛି।
ତ ଆପଣ ବ୍ରହ୍ମଗିରି ସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ, ମାଟ୍ରିକ ରେଜଲ୍ଟ ଯେଉଁ ବାହାରିଛି, ତ ଆପଣ ଟପ୍ପର ହୋଇଛନ୍ତି, ବ୍ରହ୍ମଗିରି ବ୍ଲକରେ ଟପ୍ପର ହୋଇଛନ୍ତି। କ'ଣ କହିବେ ଏ ବିଷୟରେ? କିଭଳି ପାଠ ପଢ଼ୁଥିଲେ ଏବଂ କ'ଣ କ'ଣ ସବୁ କିଭଳି ଚେଷ୍ଟା ଚଲେଇଥିଲେ ଏ ଯେଉଁ ପାଠ ପଢ଼ିବା ପାଇଁ?
ପ୍ରଥମତଃ ଦଶମ ବୋର୍ଡ଼ ପରୀକ୍ଷା ମାନେ ନର୍ଭସ୍ ତ ରହିବ। ପ୍ରଥମ ଥର ବୋର୍ଡ଼ ପରୀକ୍ଷା ଦେଉଛୁ, ସେଥିପାଇଁ ଯେତେକ ସବଜେକ୍ଟ ଅଛି ପ୍ରଥମରୁ ଡାଉଟ୍ କ୍ଲିୟର୍ ହେଇଗଲେ ଆମର ଲାଷ୍ଟରୁ ଯେତେକ ଆମର ଯାହା ବି ଥିବ ନର୍ଭସ୍ ସବୁ କମିଯିବ। ପରିଶ୍ରମ କରିବାକୁ ପଡ଼ିବ।
ଆପଣ ଯେଉଁ ଟପ୍ପର ସ୍ଥାନ ନେଇଛନ୍ତି, ତ ଆପଣଙ୍କର ବିଦ୍ୟାଳୟଠୁ ଆରମ୍ଭ କରିକିରି ଖାଲି ବିଦ୍ୟାଳୟରେ ପାଠ ପଢ଼ି ଘରେ ପାଠ ପଢ଼ୁଥିଲେ ନା ଆଉ କେଉଁଠି ଟ୍ୟୁଟୋରିଆଲ ବି ଯାଉଥିଲେ?
ନାଇଁ, ମୁଁ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ପାଖରେ ଥିବା ଆଲୋନାଥ ଷ୍ଟଡି କମ୍ପ୍ଲେକ୍ସରେ ମଧ୍ୟ ମୁଁ କୋଚିଂ ନେଉଥିଲି।
ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁଟୋରିଆଲ ଶିକ୍ଷକମାନଙ୍କୁ ନେଇକି ଆପଣ କିଭଳି, ସେମାନଙ୍କର କିଭଳି ସହଯୋଗ ଥିଲା ଆପଣମାନଙ୍କୁ?
ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ଯେଉଁ ଟ୍ୟୁଟୋରିଆଲ ଅଛନ୍ତି, ସେମାନେ ମଧ୍ୟ ମୋର ଯେତେ ବି ଡାଉଟ୍ କ୍ଲିୟର୍ ଅଛି, ଯେତେବେଳେ ବି ମୁଁ ନିଜେ ପଚାରେ ବି କ'ଣ ଡାଉଟ୍ ଅଛି, ସେ ବି ସାଙ୍ଗେ ସାଙ୍ଗେ କ୍ଲିୟର୍ କରିଦିଅନ୍ତି। ତ ସେମାନଙ୍କର ତ ଶ୍ରେୟ ନିଶ୍ଚିନ୍ତ ରହିବ ମୋ ସଫଳତା ପଛରେ।
ତ ଆପଣ ଘରେ ଯେତେବେଳେ ରୁହନ୍ତି, ତ ବାପା ମା ଆଉ ଆପଣଙ୍କ ସାନ ଭଉଣୀ ବି ସହିତ ଅଛନ୍ତି, ତ ପାଠ ପଢ଼ା ପାଇଁ ଆପଣ କିଭଳି, ମାନେ ଘରେ ମନେକର ନିଦ ଲାଗିଯାଇଥିବ, ଆପଣ ଉଠି ପାରୁନଥିବେ, ତ ବାପା ମାଆଙ୍କର କିଭଳି ସହଯୋଗ ରୁହେ?
ମୋତେ ନିଦ ଲାଗିଲେ ମାଡ଼ ବି ଖାଇଛି। ମୁଁ ସକାଳୁ ଉଠିକି କେବେ ପଢ଼ିନି। ମୋତେ ନିଦ ଲାଗେ ତ ମୁଁ ସକାଳୁ କେବେ ଉଠିକି ପଢ଼ିନି। ତ ମମି ବି ରାଗନ୍ତି। ତ ଯେତିକି ଘରେ ରୁହେ, ବାପା ବି ଡାଉଟ୍ କ୍ଲିୟର୍ କରନ୍ତି, ମମି ବି ପଚାରେ, ଯେତେକ ସର୍ଟ କୋଶ୍ଚିନ୍ ଅଛି ସବୁ ପଚାରେ, ହେଲ୍ପ କରିଛନ୍ତି, ସେମାନଙ୍କୁ ମଧ୍ୟ ଶ୍ରେୟ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
11-12 ଘଣ୍ଟା।
11 ଘଣ୍ଟା ପରିଶ୍ରମ କରନ୍ତି। ଆଜି ଯେଉଁ ଏତେ ସୁନ୍ଦର ରେଜଲ୍ଟ କରିଛନ୍ତି, ତ କେତେ ଖୁସି ଅନୁଭବ କରୁଛନ୍ତି?
ଯେତେବେଳେ ଦେଖିଲି ମୋ ମାର୍କ 560 ଅଛି, ମୁଁ ତ ନିଜେ ବିଶ୍ୱାସ କରିପାରିଲିନି ମୁଁ ନିଜେ ଏତେ ବି ରଖିପାରିଛି।
ଏ ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ, ପ୍ରଥମତଃ ମୋର ବାପା ମାଆଙ୍କୁ। ମୋ ବାପା ମାଆଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ମୋତେ ଅଧିକ ଶ୍ରେୟ ରହିବ ବାପା ମାଆଙ୍କର।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ଆଗକୁ ଗୋଟେ ଡକ୍ଟର ହେବାର ଆଶା ଅଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୁଁ ଲଳିତା ଜେନା।
ଆଜ୍ଞା, ଆପଣଙ୍କ ଝିଅ ଅବନ୍ତିକା ଯେଉଁଦିନ ମାଟ୍ରିକରେ ଟପ୍ପର ହେଇଛନ୍ତି, ତ ଯେତେବେଳେ ରେଜଲ୍ଟ ଶୁଣିଲେ ଆପଣ କିଭଳି ଖୁସି ଅନୁଭବ କଲେ?
ଖୁସି କହିପାରିବିନି ଆଜ୍ଞା, ବହୁତ ଖୁସି ହେଇଛି। ଠାକୁରଙ୍କ ଉପରେ ବହୁତ ଭରସା ଥିଲା, ମୋ ଝିଅକୁ ଯେମିତି ହେଲେ ଗୋଟେ ଭଲ ରେଜଲ୍ଟ ଦେଖେଇବେ ବୋଲି।
ତ ବର୍ତ୍ତମାନ ଆପଣ ଯେଉଁ ଝିଅ ଘରେ ପାଠ ପଢ଼ିଲା ବେଳେ ଶୋଇପଡ଼ନ୍ତି କି ଇଏ କରନ୍ତି, ତ ଆପଣଙ୍କର ସହଯୋଗ କିଭଳି ରହେ?
ସିଏ ମୁଁ ଭାବେ ସିଏ ପାଠ ପଢ଼ୁନି, ମୁଁ ପାଠ ପଢ଼ୁଛି ତା ସହିତ। ତାକୁ ଉଠେଇବା ଠାରୁ ତା ପ୍ରତି ମୋର ବହୁତ।
ପାଠ ଉପରେ ବିଭିନ୍ନ ଉପରେ ଆଲୋଚନା ତାଙ୍କ ସହିତ କରନ୍ତି ନା?
କରନ୍ତି, କରେ।
ତ ଏଇ ଯେଉଁ ଖୁସିର ମାହୋଲଟା ସେଦିନ କିଭଳି ଥିଲା?
ଆଖିରୁ ତ ବାବାଙ୍କର 2 ଟୋପା ଲୁହ ଗଡ଼ି ଯାଇଥିଲା ସେଦିନ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା।
ମୋ ନାଁ ମନୋଜ କୁମାର ଲେଙ୍କା। ମୋ ପାଖରେ ଯେଠି ଅଛନ୍ତି ମୋ ବଡ଼ ଝିଅ ଅବନ୍ତିକା।
ଆଜ୍ଞା, ପ୍ରତ୍ୟେକ ପିଲାର ସଫଳତା ନେଇକରି ବାପା ମା ମାନେ ବହୁତ ଖୁସି ହୁଅନ୍ତି। ତ ଅବନ୍ତିକା ଯେଉଁ ମାଟ୍ରିକରେ ବର୍ତ୍ତମାନ ବ୍ରହ୍ମଗିରି ବ୍ଲକରେ ଟପ୍ପର ହେଇଛନ୍ତି, ତ ପଣସପଦା ଛାଡ଼ିକି ବ୍ରହ୍ମଗିରି ସ୍କୁଲରେ ପାଠ ପଢ଼ିଛନ୍ତି। ଏ ଯେଉଁ ଟପ୍ପରର ହେଲେ, ଯେତେବେଳେ ଆପଣ ରେଜଲ୍ଟ ଆସି ପହଞ୍ଚିଲା, ତ ଆପଣ କିଭଳି ଖୁସି ଅନୁଭବ କଲେ?
ଆକ୍ଚୁଆଲି ମୁଁ ଆମ ଗାଁ ପାଖରେ ମଧ୍ୟ ଯେତିକି ସୁବିଧା ଅଛି, ଏଠି ବି ସେଇ ସୁବିଧା ରହିଛି। କିନ୍ତୁ ମୁଁ ପ୍ରକୃତରେ ଆ ପାଇଁ ଏଠିକି ଆସିନଥିଲି, ମୋ ବଡ଼ ଝିଅ ପାଇଁ ଆସିନଥିଲି। ତାର ନେକ୍ସଟ ଯିଏ ଠିଆ ହେଇଛନ୍ତି ସାନ ଝିଅ ଅପୂର୍ବା ଲେଙ୍କା, ଯେହେତୁ ସେ ଏଠି ଆଦର୍ଶ ସ୍କୁଲରେ ପାଠ ପଢ଼ୁଛି, ତେଣୁ ଗାଁରେ ଯେହେତୁ ତାର ପଢ଼ିବା ପାଇଁ କୋଚିଂ ପାଇଁ ସୁବିଧା ନାହିଁ, ତେଣୁ ସେଇ ଦୃଷ୍ଟିରୁ ଆମେ ଏଠିକି ଆସିଥିଲୁ। କିନ୍ତୁ ତାକୁ ଏଠିକି ଆଣିବାକୁ ପଡ଼ିଲା, ତେଣୁ ତାକୁ ବଡ଼ ଝିଅକୁ ମଧ୍ୟ ଏଠି ଆଣିବାକୁ ପଡ଼ିଲା। ତେଣୁ ସେ ଏଠି ବ୍ରହ୍ମଗିରି ଗଭର୍ଣ୍ଣମେଣ୍ଟ ବ୍ରହ୍ମଗିରି ହାଇସ୍କୁଲରେ ପାଠ ପଢ଼ୁଥିଲା। ଆଉ ସେ ପାଠ ପ୍ରତି ପ୍ରଥମରୁ ଫୋକସ୍ ରହିଛି ମୋର। ମୁଁ ବି କନଫିଡେଣ୍ଟ ଥିଲି, ହଁ, ସେ ନିଶ୍ଚୟ ଭଲ ସ୍କୋର କରିବ ଆଉ ଟପ୍ ବି କରିପାରେ ବୋଧେ। କିନ୍ତୁ ଏବେ କନଫିଡେଣ୍ଟ ନଥିଲି ଯେ ବ୍ରହ୍ମଗିରି ହାଇସ୍କୁଲରେ ଚଳିତ ଶିକ୍ଷାବର୍ଷ 2025-26ରେ ଦଶମ ବୋର୍ଡ଼ ପରୀକ୍ଷାରେ ସେ ଟପ୍ କରିବ। ମୋର ଏକ୍ସପେକ୍ଟେସନ୍ ଏତେଟା ଯଦିଓ ନଥିଲା, କିନ୍ତୁ ନିଶ୍ଚୟ ମୁଁ ପ୍ରେଡ଼ିକ୍ଟ କରିଥିଲି ନିଶ୍ଚୟ ଭଲ ସ୍କୋର।
A1 ରଖିବେ ବୋଲି ଆପଣ ଥିଲା?
ହଁ, ପ୍ରେଡ଼ିକ୍ସନ୍ ଥିଲା।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସମସ୍ତଙ୍କର ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରେରଣା ରହିବ, ତାଙ୍କର ସହଯୋଗ ରହିବ। ତା ସହିତ ଯେଉଁ ଟ୍ୟୁଟୋରିଆଲ କଥା ସେ କହୁଥିଲା ଟିକେ ପୂର୍ବରୁ, ନିକଟରେ ଥିବା ଅଲେଖନାଥ ଷ୍ଟଡ଼ି କମ୍ପ୍ଲେକ୍ସର ସମସ୍ତ ଗୁରୁଜୀ, ସେମାନଙ୍କୁ ନିଶ୍ଚୟ ଶ୍ରେୟ ରହିବ। ତା ସହିତ ବାପାଙ୍କର ମଧ୍ୟ ଶ୍ରେୟ ରହିବ। ଆଉ ସର୍ବୋପରି ମୁଁ ନିଶ୍ଚୟ ଶ୍ରେୟ ଦେବି ପରିଶ୍ରମକୁ, ନିଷ୍ଠା, ଅଧ୍ୟବସାୟ, ସାଧନା। ଏ ଜିନିଷ ଯଦି ଜଣଙ୍କ ପାଖରେ ମହଜୁଦ ଅଛି, ତାହେଲେ ଆଉ ବାକି ସବୁ ଜିନିଷ କମ୍ ପଡ଼ିଲେ ମଧ୍ୟ ଏଇଟା କିଛି ଫରକ ପଡ଼ିବନି।
ଅବନ୍ତିକା ବର୍ତ୍ତମାନ କହିଲେ ଯେ ସେ ଆଗକୁ ଡାକ୍ତରୀ ପାଠ ପଢ଼ିବେ, ତ ଆପଣମାନଙ୍କର ଇଚ୍ଛା କେଉଁଭଳି ଅଛି? କାହିଁକିନା ବାପା ମା ମାନେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଲା ପରେ ବାଧ୍ୟ କରନ୍ତି, ତୁ ଏହା ପଢ଼, ସେୟା ପଢ଼। ପିଲାର ମନରେ ଯେଉଁଟା ଜୁଟେ ସେଇଟାକୁ ପଢ଼ିବାକୁ ସୁଯୋଗ ଦିଅନ୍ତିନି। ତ ପିଲା ଯେତେବେଳେ ଚାହୁଁଛି ଡାକ୍ତରୀ ପଢ଼ିବ ବୋଲି, ଆପଣ ତାକୁ କିଭଳି ସହଯୋଗ କରିବେ ନା ଆପଣଙ୍କର ଆଉ କ'ଣ ଚିନ୍ତାଧାରା ଅଛି ଅଲଗା କିଛି?
ହଁ, ଏଇ ଯେଉଁ ଷ୍ଟ୍ରିମ୍ଟାକୁ ଚୁଜ୍ କରିଛି, ଆମେ ତାକୁ ଇମ୍ପୋଜ୍ କରୁନି ଏସବୁ ଜିନିଷ ପ୍ରତି। ତାକୁ ସେ ନିଜେ ହିଁ ଚୁଜ୍ କରିଛି ସେ ଷ୍ଟ୍ରିମ୍ଟାକୁ। ତେଣୁ ଯଦି ସେ ନିଜ ଆଡ଼ୁ ଏ ଜିନିଷକୁ ସେ ଚୁଜ୍ କରିପାରିଛି, ଆମେ ତାକୁ ଆମ ଦ୍ୱାରା ଯାହା ବି ସମ୍ଭବ ହେଇପାରେ, ଆମେ ତାକୁ ନିଶ୍ଚୟ ସପୋର୍ଟ କରିବୁ, କୋଅପରେଟ୍ ବି କରିବୁ। ଆଉ ତାର ଲକ୍ଷ୍ୟ ସେ ପହଞ୍ଚିବା ପାଇଁ ଯେବେ ଯାହା ଆମଠୁ ଆଶା କରିବ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଧନ୍ୟବାଦ।